କଳାକାର ମାନେ କ'ଣ? ଆଜି ଗୋଟେ କଥା କହିବି, କାଲି ଗୋଟେ କଥା କହିବି, ଆଉ ମୁଁ ଆଜି ଯାହା କହିଛି ବଞ୍ଚିଥିବା ପର୍ଯ୍ୟନ୍ତ ସେଇ କଥା କହିବି। ହଁ, ପିୟୁଷ ଆଗ ଶୁଣନ୍ତୁ, ଯେଉଁ ଟଙ୍କା ଫେରାଇବା କଥା ସେ ଏକ ଟଙ୍କା ଫେରେଇ ସାରିଲା ପରେ ମାଲିକ ସଂଘ ନିଷ୍ପତ୍ତି ନେବନି କି ନା? ଓହୋ, ତାଙ୍କର ସିଏ କ'ଣ ଭାବୁଛନ୍ତି କ'ଣ ନାହିଁ ଆମେ କେମିତି କହିବା? ଯାତ୍ରା ଜଗତ ବାଦା ବାସା କ'ଣ? ମାଲିକ ଚାହିଁଲେ ବାସା, ମାଲିକ ନ ଚାହିଁଲେ ବାସା। ସେ ତ କହିଛନ୍ତି କୌଣସି ପାର୍ଟିରେ 25 26 ରହିବେନି, ବାଧ୍ୟ ହେଇକି ଆମେ ବ୍ୟାନ୍ କରିବୁ। 25 26 କ'ଣ? ମାଲିକ ଯାହା ନିଷ୍ପତ୍ତି ନେବ ସେଇଆ। ମୁଁ ତମକୁ ରଖିଲେ ତମେ କଳାକାର, ତମକୁ ନ ରଖିଲେ ତମେ କି କଳାକାର? ସେ ତ ପଡ଼ିବ ବୋଲି ତ ଆଶା ଅଛି। କ'ଣ ଆଲୋଚନା ହେଲାନି ତ ମୁଁ ଜାଣିନି। ହଁ, କ'ଣ ହେଇଥିବ ମୁଁ ତ କହିଲି ଆପଣ ମିଟିଂ କରନ୍ତୁ। ଆଉ ମୁଁ ତ ମଙ୍ଗଳାଙ୍କ କାମରେ ଟିକେ ବ୍ୟସ୍ତ ଥିଲି, ଆଜି ଆସିନଥାନ୍ତି, ତେଣୁ ବାଧ୍ୟ ହେଇକି ଆସିଲି ଯେ ଡାକିଲା ବେଳକୁ। ନା, ଆଉ କାହିଁ ଚର୍ଚ୍ଚା ତ ସେ ତ ପଇଲା, ଆଉ ତାଙ୍କ ଚର୍ଚ୍ଚା କ'ଣ? ଯାତ୍ରା ବିବାଦ ଯଦି ମାଲିକ ସଂଘ ଏକରେ ହୁଅନ୍ତେ ତାହେଲେ ଯାତ୍ରା ବିବାଦ ଆଉ ହୁଅନ୍ତା କି ନାହାନ୍ତି। ଆରଥରକ ମିଟିଂ ଠାରୁ ଏକ ରହିଲେ ବୋଲି ମୋର ଆଶା, ଆଗକୁ ବି ଚାଲିବ। ଯଦି ମାଲିକ ସଂଘ ଠିକ୍ ରହିବ ତାହେଲେ ସମ୍ପୂର୍ଣ୍ଣ ଠିକ୍ ରହିବ। ହଁ, ପିୟୁଷ ଆଗ ଶୁଣନ୍ତୁ, ଯେଉଁ ଟଙ୍କା ଫେରାଇବା କଥା ସେ ଏକ ଟଙ୍କା ଫେରେଇ ସାରିଲା ପରେ ମାଲିକ ସଂଘ ନିଷ୍ପତ୍ତି ନେବନି କି? ସେ ତ କହିଛନ୍ତି ଯେ ମୁଁ 25 26 କେଉଁ ପାର୍ଟିରେ ରହିବି ନାହିଁ, ତାଙ୍କ ବାପା ବି କହିଛନ୍ତି, ସିଏ କହିଛନ୍ତି। ଆଜି ଟଙ୍କା ଦେଲା ପରେ ତାଙ୍କର କ'ଣ ନିଷ୍ପତ୍ତି ହେଉଛି ଆପଣ ଦେଖନ୍ତୁ। ଆଜି କ'ଣ ଆଜି କହିପାରିବି କି ସେଇଟା ମୁଁ ନ ଗଲା ପର୍ଯ୍ୟନ୍ତ ମିଟିଂ କି ତାଙ୍କ ପୁଅ ପାଇଁ ପୁଅ କ'ଣ କହିଥିବ ବୋଲି ବାପା ନିଷ୍ପତ୍ତି ନେଲେ ନା। ଆଉ ମାଲିକ ସଂଘକୁ ରିକ୍ୱେଷ୍ଟ କଲେ ଗୋଟେ ଚିଠି। ଲହରୀ ପଣ୍ଡାକୁ ବ୍ୟାନ୍ କ'ଣ? ବ୍ୟାନ୍ଟା ହେଉଛି ଏଇଆ, ମାଲିକ ସଂଘ ଯାତ୍ରା ପାର୍ଟିରେ ସିଏ ରହିପାରିବ ନାହିଁ। ସିଏ ଅଲଗା ପାର୍ଟି ପଡ଼ିଛି, ବାଲେଶ୍ୱର ପାର୍ଟି ବହୁତ ଅଛି, ଅଲଗା ପାର୍ଟି ବହୁତ ଅଛି ନା। କ'ଣ ଚିନ୍ତା କରିକି ରଖିଲେ ଆମେ କ'ଣ ସେଟା କହିପାରିବା ନା? ଓହୋ, ତାଙ୍କର ସିଏ କ'ଣ ଭାବୁଛନ୍ତି କ'ଣ ନାହିଁ ଆମେ କେମିତି କହିବା? ଯାତ୍ରା ଜଗତ ବାଦା ବାସା କ'ଣ? ମାଲିକ ଚାହିଁଲେ ବାସା, ମାଲିକ ନ ଚାହିଁଲେ ବାସା। ଶୁଣନ୍ତୁ, ଖଣ୍ଡଗିରିରେ ଗୋଟେ ଚେୟାର ମାଡ଼ ଯୋଗୁଁ ଆଜି ପିୟୁଷ ହାଇଲାଇଟ୍। ପିୟୁଷ କୋଉଠି ଥିଲା? ତାଙ୍କୁ ଚିହ୍ନିଥିଲା କିଏ? ସେଇ ଯୋଉ ତୁଳସୀ ପାର୍ଟିରେ ଯୋଉ ଚେୟାରଟା ମାଡ଼ ହେଲା, ମାଡ଼ କଲା କିଏ? ନା ଜନସାଧାରଣ ମାନେ ତ କଣ ନା, ଯାତ୍ରା ପାର୍ଟି ମାଲିକ ନ କଲେ ତାଙ୍କର ସମ୍ପର୍କୀୟ କିଛି ସମ୍ପର୍କୀୟ ଚେୟାରଟା ମାଡ଼ କରିଦେଇକି ସେଇ ଚେୟାର ମାଡ଼ ଓନ୍ଲି। ସେ ନାଟକରେ ଆପଣ ଦେଖିବେ ବେଶୀ କିଛି ନାହିଁ। ମାଲିକଙ୍କ ଦ୍ୱାରା ହେଇନି, ଯଦି କିଛି ତାଙ୍କର ସମ୍ପର୍କୀୟ ଲୋକଙ୍କ ଯୋଗୁଁ ହେଇଛି। ଏତେ ଟଙ୍କାର ଯୋଗ୍ୟତା ନାହିଁ, ଏତେ ଟଙ୍କାର ଯୋଗ୍ୟତା ନାହିଁ। ଯେହେତୁ ଜଣେ ହାଇଲାଇଟ୍ ହେଇଗଲା, ତାକୁ ସମସ୍ତେ ଦେଖିବା ପାଇଁ ଅନେଇଛନ୍ତି। ଦର୍ଶକମାନେ ଯିଏ ହାଇଲାଇଟ୍ ଟିକେ ହେଲା ତାକୁ ଅନେଇଛନ୍ତି। ସେଇ ଅନୁସାରେ ଡିମାଣ୍ଡ ହେଇ। ବାଲେଶ୍ୱରରେ ଜଣେ ଲୋକ ମରିଗଲା, ଟିକେଟ୍ ପାଇଲା ନାହିଁ, ବାଡ଼ା ବାଡ଼ି ହେଇକି ଲୋକ ମରିଗଲା। ଏ ବର୍ଷ ମାଲିକ ସଂଘରେ ଟଙ୍କା ଫେରେଇଲା ପରେ ଯଦି କୌଣସି ପାର୍ଟିରେ ସିଏ ତ କହିଛନ୍ତି କୌଣସି ପାର୍ଟିରେ 25 26 ରହିବେ ନାହିଁ, ବାଧ୍ୟ ହେଇକି ଆମେ ବ୍ୟାନ୍ କରିବୁ। 25 26 କ'ଣ? ମାଲିକ ସବୁବେଳେ ସର୍ବସର୍ବା, ମାଲିକର ସ୍ୱତନ୍ତ୍ର ପାର୍ଟି, ସେ ଭିକ ମାଗିକି ଆଣି ନାହିଁ ପାର୍ଟିରେ। ଆମେ ପାର୍ଟି କଲେ ସେମାନେ କଳାକାର ରହିବେ। ଆମେ ସିନା ପାର୍ଟି କଲେ ତମକୁ ରଖିଲେ ତମେ କଳାକାର, ତମକୁ ନ ରଖିଲେ ତମେ କି କଳାକାର? କଳାକାର ବହୁତ ଅଛନ୍ତି, ବହୁତ କଳାକାର ଅଛନ୍ତି। ଏ କ୍ଲାସ୍ ପାର୍ଟି ବର୍ତ୍ତମାନ ଆମେ 16 ଜଣ ମାଲିକ। ନା, ମାଲିକ ବହୁତ ଅଛନ୍ତି। ମାନେ ଦେଖନ୍ତୁ, ବାଲେଶ୍ୱର ପାର୍ଟିରେ 100 ମାଲିକ ଅଛନ୍ତି। ସେମାନେ କ'ଣ? ସେମାନେ ଦିନିକିଆ ମଜୁରିଆ, ଯେଉଁମାନେ କଳାକାର ଆକ୍ଟିଂ କରିଦେଲେ ସିଏ ଘରେ ରହିଲେ। ଭୋଜି ଭାତ ଶୁଣନ୍ତୁ, ବର୍ତ୍ତମାନ ଭୋଜି ଭାତ ଯାହା ଇଚ୍ଛା ହେଲା ଯିଏ ଖାଇଲେ। ଆମେ 10,000 ଟଙ୍କା ଡିପୋଜିଟ୍ କରୁଛୁ, ଆମ ପଇସାରେ ଆମେ ଖାଉଛୁ, ଆମେ କାହା ପଇସାରେ ଖାଉଛୁ? କଥା ଶୁଣୁଛୁ କିଏ? ମାଲିକ ଯାହା, ମାଲିକ ପାର୍ଟି, ମାଲିକ ଯାହା ନିଷ୍ପତ୍ତି ନେବ ସେଇଆ। ମୁଁ ତମକୁ ରଖିଲେ ତମେ କଳାକାର, ତମକୁ ନ ରଖିଲେ ତମେ କି କଳାକାର? ଦର୍ଶକମାନେ ଯୋଉ କଳାକାରକୁ ଅନଉଛନ୍ତି, ଦର୍ଶକ ହେଉଛନ୍ତି ମୁଖ୍ୟ, ତାପରେ କମିଟି। ଆପଣମାନେ କହିବେ କମିଟି କିଛି ନୁହଁ। ନା, କମିଟି କିଛି ଅଛି ନା। କମିଟି ନଥିଲେ ତାଙ୍କ ହାତରୁ ସମସ୍ତେ ଦେଖନ୍ତୁ। ମୁଁ ଥରେ ନିଷ୍ପତ୍ତି ନେଇଥିଲି, ମୋ କଥା ଶୁଣନ୍ତୁ, ମାଲିକ ସଂଘର ହଉ, କଳାକାର ସଂଘର ହଉ, ଲେବର ସଂଘର ହଉ, ଟେଣ୍ଟ ସଂଘର ହଉ, କମିଟି ସବୁ ଗୋଟା ଲେଖା ସଂଘ ହେଲେ ଏ ସମସ୍ତଙ୍କୁ ନେଇକି ଗୋଟା ମହାସଂଘ ସୃଷ୍ଟି ହେବ। ଏଇ ମହାସଂଘରେ ଯିଏ ଭୁଲ କଲା ସେଇ ମହାସଂଘରେ ନିଷ୍ପତ୍ତି ହେବ। ତେଣୁକରି ମୁଁ ତ ଏକୁଟିଆ ମାଲିକ ଏଇ ନିଷ୍ପତ୍ତି ନେଉଛି, ସବୁ ମାଲିକ କ'ଣ ମୋ କଥା ରାଜି? ମାଲିକ ଏକାଠି ହଉନାହାନ୍ତି। ଆଉ ଟିକେ ସେ କଥା ଟିକେ ପଛରେ କଥା ହେବା। ମାଲିକମାନେ କ'ଣ କହିଲେ? ମାଲିକମାନେ ସମସ୍ତେ ବେପାରୀ ନୁହଁ। ଯଦି ବେପାରୀ ହୁଅନ୍ତେ ସମସ୍ତେ ସେଇ ମୁଣ୍ଡରେ ଚାଲନ୍ତେ। କଳା ପ୍ରେଷ୍ଟିଜ ବାଲା ଲୋକ ଅଛନ୍ତି, ଏ କିଏ ଆର ଡିମାଣ୍ଡ ଅଛି 50 ଲକ୍ଷ, 60 ଲକ୍ଷ। ବାପି ପଣ୍ଡା ତାଙ୍କ ଶୁଣନ୍ତୁ, ବିଭିନ୍ନ ପ୍ରକାର କଳାକାର ମାନେ କ'ଣ? ତାଙ୍କର ରୂପଟା ଅଧିକ, କିନ୍ତୁ ମାଲିକଙ୍କର ଏତେ ରୂପ ନାହିଁ।
ଆଜି ଗୋଟେ କଥା କହିବି, କାଲି ଗୋଟେ କଥା କହିବି। ଆଉ ମୁଁ ଆଜି ଯାହା କହିଛି, ବଞ୍ଚିଥିବା ପର୍ଯ୍ୟନ୍ତ ସେଇ କଥା କହିବି। କାହିଁକି ମୁଁ ସବୁବେଳେ ଗୋଟିଏ କଥା ମାଲିକ ସଂଘରେ ବି କୁହେ, କଥା ଗୋଟାଇ ବୋପା ଗୋଟାଇ ଯାହାର ସିଏ ଠିକ୍, ଯାହାର କଥା ଗୋଟାଇ ବୋପା ଗୋଟାଇ, ଯାହାର ବୋପା ଗୋଟାଇ ତାର କଥା ଗୋଟାଇ। ଏଥିରୁ ଯଦି ଭୁଲ ହେଲା କାହାର, ମୁଁ କାହାକୁ ଶୁଣିନି କାହା କଥା। ଏଇ ନିଶ୍ଚୟ ଯଦି ବହୁରୂପ ନ ହେଇଥାନ୍ତା, ମୋ କହିବା କଥା ଆପଣମାନେ ସେଦିନ ମୁଁ କ୍ଲିୟର କଟ୍ କରିଦେଇଛି। ଆମର ମାଲିକ ସଂଘରେ ନରି ପଣ୍ଡାକୁ ଆମେ ରଖିବୁ ନାହିଁ। ସେଥିପାଇଁ ଆମ ମାଲିକ ସଂଘ ତାକୁ ନିଷ୍ପତ୍ତି ନେଲା, ନରି ପଣ୍ଡାକୁ ଆମେ ରଖିବୁ ନାହିଁ, ସିଏ ତାର କୋଉ ପାର୍ଟି ରହୁଛି ରହୁ। ତେଣୁକରି ଏଇ ଯେଉଁ ବାଇଟି ଗୁଡ଼ା ବହୁତ ଆସୁଛି, ବିଭିନ୍ନ ପ୍ରକାର ମତ ଦେଉଛନ୍ତି, କେତେ ଦୂର ଯଥାର୍ଥ, କେତେ ଦୂର ସମସ୍ତେ ଗ୍ରହଣ କରିବେ? ତମେ କ'ଣ ଯାହା କହିଦେବ ଟିକେ ହାଇଲାଇଟ୍ ହେବା ପାଇଁ ଆସୁଛ କି? ଆରେ ବାପି ପଣ୍ଡା ହଉ କି ସେ ଯିଏ ପଣ୍ଡା ହଉ, ମୁଁ ସେ କଥା କହୁନି, ହାଇଲାଇଟ୍ ହେବାକୁ ଆସୁଛ କି? ଏଇ ଯେମିତି ନରି ପଣ୍ଡା ହାଇଲାଇଟ୍ ହେଇଗଲା, ନାଣ୍ଡୁବାବୁ ନାଁରେ ଦେଲା, ନାଣ୍ଡୁବାବୁ ହାଇଲାଇଟ୍ ହେଇଗଲା। ଏ ହାଇଲାଇଟ୍ର ମୂଲ୍ୟ କ'ଣ? ଆରେ ବଦନାମୀ କି ସୁନାମ ଟିକେ ପରୀକ୍ଷା କରି ଦେଖୁନା, ନିଜକୁ ନିଜ ଦେଖ ତମେ କ'ଣ।